ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ତୁମମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ଯେଉଁଟାକି ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହୋଇଛି। ଓକେ, ତ ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହୋଇଛି, ତା ପରେ ପରେ ତୁମର ଗଣିତ ପ୍ରଶ୍ନ ଲିକ୍ ହେବ କି? ତ ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖ। ତା ପୂର୍ବରୁ ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅ। କାରଣ ଆମର ଏଇ SM teaching channel ତରଫରେ ଯେକୌଣସି ବି ନ୍ୟୁ ଅପଡ଼େଟ୍ ହେଉ ମେଟ୍ରିକ୍ ତରଫରୁ କିମ୍ବା ମେଟ୍ରିକ୍ର ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉ, ସେଇ ବିଷୟରେ ଆଲୋଚନା କରିବା ପାଇଁ ହେଲେ ତୁମ ପାଖରେ ବହୁତ ଶୀଘ୍ର ଭାବରେ କ'ଣ ନା ଭିଡ଼ିଓଟି ପ୍ରୋଭାଇଡ଼ ହେଇଯିବ। ଓକେ, ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଏ ପିଲାମାନେ ଦେଖ, ତମମାନଙ୍କର ହେଉଛି ସମ୍ପୂର୍ଣ୍ଣ ବିବରଣୀ, ଯେଉଁଟାକି ପରୀକ୍ଷା ପୂର୍ବରୁ ସୋସିଆଲ ମିଡ଼ିଆରେ ବୁଲୁଥିଲା। ଓକେ, ପରୀକ୍ଷା ପୂର୍ବରୁ ସୋସିଆଲ ମିଡ଼ିଆରେ କ'ଣ ନା ଯେଉଁ ଇଂରାଜୀ ପ୍ରଶ୍ନପତ୍ର ତମମାନଙ୍କର ଘୁରି ବୁଲିଲା, ଭାଇରାଲ ପ୍ରଶ୍ନପତ୍ର ମୂଳ ପ୍ରଶ୍ନପତ୍ର ମେଳ ଖାଇଲା। ଯେଉଁ ଭାଇରାଲ ହେଉଥିଲା ସୋସିଆଲ ମିଡ଼ିଆରେ, ସେ ପ୍ରଶ୍ନପତ୍ର ତୁମର କ'ଣ ନା ପରୀକ୍ଷା ସେଣ୍ଟର ପ୍ରଶ୍ନପତ୍ର ସହିତ ମେଳ ଖାଇଲା ବୋଲି କହୁଛି। ଏତେ ଏତେ କଡ଼ାକଡ଼ି ସତ୍ତ୍ୱେ ମଧ୍ୟ ତମମାନଙ୍କର ଯେଉଁଟାକି ଇଂରାଜୀ ପେପର ଭାଇରାଲ ହୋଇଛି ସୋସିଆଲ ମିଡ଼ିଆରେ ନା ନାହିଁ? ତ ତମମାନଙ୍କର ଯେଉଁ AI camera ମଧ୍ୟ ଲାଗିଥିଲେ ମଧ୍ୟ ତମମାନଙ୍କର କ'ଣ ଏଇ ପ୍ରଶ୍ନପତ୍ରଟି ଭାଇରାଲ ହେଇଛି। କ'ଣ ଲେଖା ହେଇଛି? ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଲାଇଭ୍ ବ୍ୟବସ୍ଥା, CC camera ଭଳି ଅତ୍ୟାଧୁନିକ ବ୍ୟବସ୍ଥା ସତ୍ତ୍ୱେ ଆଜି ମାଟ୍ରିକ ପ୍ରଶ୍ନ ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ମାଟ୍ରିକର ଇଂରାଜୀ ପ୍ରଶ୍ନପତ୍ର ଓ ତାର ଉତ୍ତର ଆଜି ପରୀକ୍ଷା ଆରମ୍ଭ ପୂର୍ବରୁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। କେବଳ ଅବଜେକ୍ଟିଭ ପ୍ରଶ୍ନପତ୍ର ଉତ୍ତର ନୁହେଁ, ସବଜେକ୍ଟିଭ ବିଭାଗର ଟ୍ରାନ୍ସଲେସନ୍ ଏହାର ଉତ୍ତର ମଧ୍ୟ ସାମାଜିକ ଗଣମାଧ୍ୟମରେ ଛାଇ ଯାଇଥିଲା। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପରୀକ୍ଷା ଆରମ୍ଭ ପୂର୍ବରୁ ଏଭଳି ପ୍ରଶ୍ନପତ୍ର ବୁଲୁଥିଲା ସୂଚନା ମିଳିଛି। କେନ୍ଦୁଝର ଏବଂ ମୟୂରଭଞ୍ଜ, ଓକେ, ଏଇ ଦୁଇଟା ଜିଲ୍ଲାରେ କ'ଣ ନା ପରୀକ୍ଷା ପୂର୍ବରୁ ଘୁରି ବୁଲୁଥିଲା, ଯେଉଁଟାକି 9ଟା ବେଳେ ପରୀକ୍ଷା ଆରମ୍ଭ ଥିବାବେଳେ ତୁମର 8ଟା 36 ବେଳେ ମିନିଟ୍ରେ ତୁମମାନଙ୍କର କ'ଣ ନା କେନ୍ଦୁଝରରେ ଇଂରାଜୀ ପ୍ରଶ୍ନପତ୍ର, ସାମାଜିକ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଦ୍ୱିତୀୟ ଭାଷା ଇଂରାଜୀ ସେଷ୍ଟିସ୍, ଯେଉଁଟାକି ସବଜେକ୍ଟିଭର, ଓକେ, ସବଜେକ୍ଟିଭ ଅବଜେକ୍ଟିଭ ଦୁଇଟି ଯାକ କ'ଣ କରିଥିଲା ନା ସବଜେକ୍ଟିଭର ଟ୍ରାନ୍ସଲେସନ୍ ଏବଂ ଅବଜେକ୍ଟିଭର ଯେଉଁଟାକି ପ୍ରଶ୍ନପତ୍ର ଭାଇରାଲ ହେଇଥିଲା, ଯେଉଁଟାକି ତୁମମାନଙ୍କର କ'ଣ ନା ଓରିଜିନାଲ ପ୍ରଶ୍ନପତ୍ର ସହିତ ଖାପ ଖାଉଥିଲା। ଓକେ, ତ ସେମିତି ଏତେ ମଧ୍ୟ କଡ଼ାକଡ଼ି ସତ୍ତ୍ୱେ ମଧ୍ୟ ଯେଉଁମାନଙ୍କ ପାଖରେ ଏଭଳି ଭାଇରାଲ ପ୍ରଶ୍ନପତ୍ର ଉତ୍ତର ପହଞ୍ଚିଲା, ସେମାନେ ପ୍ରଥମେ ଏହାକୁ ବିଶ୍ୱାସ କଲେ ନାହିଁ। ଯାହାମାନଙ୍କ ଭାବରେ କ'ଣ ପାଖରେ ପହଞ୍ଚିଥିଲା, ସେମାନେ ବିଶ୍ୱାସ କଲେ ନାହିଁ। କିନ୍ତୁ ଲୋକଙ୍କୁ ବିଭ୍ରାନ୍ତ କରିବା ଓ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ବଦନାମ କରିବା ପାଇଁ ଏହା ଚକ୍ରାନ୍ତ ବୋଲି ସେମାନେ ଭାବିଲେ। କିନ୍ତୁ ପରୀକ୍ଷା ସରିବା ପରେ, ଅର୍ଥାତ୍ 11:30 ପରେ ପୂର୍ବରୁ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ସହିତ ବୋର୍ଡ଼ର ମୂଳ ପ୍ରଶ୍ନପତ୍ର ମିଳକୁ ମିଶିଲା ବୋଲି ସେମାନେ କ'ଣ ନା ଦେଖିଲେ। ତାପରେ ସେ କ'ଣ ହେଲା ନା ଯେହେତୁ 7ଟା ଅଧରୁ ତମମାନଙ୍କର ଏଣ୍ଟ୍ରି ରହୁଛି, ତ କେତେବେଳେ ଆରମ୍ଭ ହେଲା ନା 8ଟା 36 ତମମାନଙ୍କର କ'ଣ ନା ପରୀକ୍ଷା, ସରି, ପ୍ରଶ୍ନପତ୍ର ଭାଇରାଲ ହେଲା। ତ କ'ଣ କୁହାହେଉଛି ନା ଏ ରାଇଟ୍ ସାଇଡ଼୍ ଲେଖା ହେଇଛି ଦେଖିବ, ଯେଉଁଟାକି ପରୀକ୍ଷା ଯିବା ପୂର୍ବରୁ ତମମାନଙ୍କୁ ପ୍ରଶ୍ନପତ୍ର ପରୀକ୍ଷା, ସରି, ପରୀକ୍ଷା ନିର୍ଦ୍ଧାରିତ ସମୟ ମଧ୍ୟରୁ ତମମାନଙ୍କର ପ୍ରଶ୍ନପତ୍ର ଖୋଲାଯାଇଥିଲା। ସେଥିପାଇଁ ଏମିତି କ'ଣ ହୋଇଛି ବୋଧେ। ତ ମ୍ୟାଥ୍ ପରୀକ୍ଷା ତମମାନେ ଭାବୁଥିବ ଯେ ମ୍ୟାଥ୍ର ପୁଣି କ'ଣ ପ୍ରଶ୍ନ କୋଶ୍ଚିନ୍ ପେପର୍ ଲିକ୍ ହେବ ବୋଲି। ତ ଆଦୌ ବି ମ୍ୟାଥ୍ର କୋଶ୍ଚିନ୍ ପେପର୍ ଲିକ୍ ହେବ ନାହିଁ। ତ ମୁଁ ଏଇ ଭିଡ଼ିଓରେ ଏଥିପାଇଁ ଜଣେଇଲି, ତମମାନେ ମ୍ୟାଥ୍କୁ ଜଗିଥିବ, କିନ୍ତୁ ମୁଁ ମୋର ଏଇ ଚ୍ୟାନେଲ୍ ତରଫରେ ତମମାନଙ୍କର ମ୍ୟାଥ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବୀଜଗାଣିତିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତ ଚାପ୍ଟର ଦେଇଦେଇଛି, ଅଲ୍ ଚାପ୍ଟର ଦେଇଛି। ଓକେ, ତ ଯେଉଁମାନେ ଦେଖିନାଅ, ଭିଡ଼ିଓକୁ ଯାଇକରି ସମ୍ପୂର୍ଣ୍ଣ ଭାବରେ ଦେଖିନିଅ। ଓକେ, ତ ତା ପୂର୍ବରୁ ଯେଉଁମାନେ ଆମର ଚ୍ୟାନେଲକୁ ଆସ, ସମସ୍ତଙ୍କୁ thank you all.